ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରଣକ୍ଷେତ୍ର ପାଲଟିଲା ପିଠା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ପିଠା କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଅନେକ ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ନେଇ ହିଂସା ବାତାବରଣ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନସ୍ଥ ସାରସପ୍ରଶି ଗ୍ରାମଠାରେ ପିଠା କାର୍ଯ୍ୟକ୍ରମ ବ୍ୟାପକ ହିଂସା ଓ ଅନିୟମିତତା ଦେଖାଦେବା ଫଳରେ ଉପସ୍ଥିତ ଲୋକ ପାଟିତୁଣ୍ଡ କରିବା ସହିତ ଚୌକି ଫୋପାଡ଼ିବା ଫଳରେ ପିଠା କାର୍ଯ୍ୟକ୍ରମ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ଗରିବ ଲୋକଙ୍କ ପାଇଁ ଆସିଥିବା ଏଲଇଡି ବଲ୍ବ ଇସ୍ୟୁ କରାଯାଇଥିଲେ ମଧ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଖାଇବା ଆରମ୍ଭରୁ ହୋଇଥିଲା ଗଣ୍ଡଗୋଳ। ରୋଷେଇ ପାଇଁ ଆସିଥିବା ରୋଷେୟାଙ୍କୁ ମାରପିଟ କରିଥିଲେ। ସେହି ସ୍ଥାନଟି ପାଲଟିଥିଲା ରଣକ୍ଷେତ୍ର। ଶେଷରେ ପିଠା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହା ପିଠା କାର୍ଯ୍ୟକ୍ରମ ନା ପିଟା କାର୍ଯ୍ୟକ୍ରମ, ତାହା ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଶହୀଦ ଯବାନଙ୍କ ପାଇଁ ନୀରବ ପ୍ରାର୍ଥନା। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ କୁପାରୀସ୍ଥିତ ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷକ ପଞ୍ଚାନନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିବା ବେଳେ ସେ ତାଙ୍କ ବକ୍ତବ୍ୟରେ ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଅଧ୍ୟାପକ ଗଗନ ବିହାରୀ ରାଉତ, ଜେଭିସିସିଇ କମ୍ପ୍ୟୁଟର ପରିଚାଳକ ଧନଞ୍ଜୟ ପଣ୍ଡା, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନୀରବ ପ୍ରାର୍ଥନା କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ପୁଲୱାମା ଆକ୍ରମଣ ପରେ ଶୋକାଗ୍ରସ୍ତ ସାରା ଦେଶ। ଏପଟେ ପିଠା କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶକୁ ଶୋକାତୁର କରିଦେଇଛି। ଏତେ ବଡ଼ ଆତଙ୍କବାଦୀ ହମଲା ଏବଂ ଏକାଥରକେ 44 ଜଣ ଶହୀଦ ହେବା ଘଟଣାରେ ଦିନକୁ ଦିନ ଦେଶର କୋଣ ଅନୁକୋଣରୁ ପ୍ରତିବାଦର ସ୍ୱର ଉଠୁଛି। କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା ତ କେଉଁଠି ନୀରବ ପ୍ରାର୍ଥନା କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେପଟେ ଏଭଳି ସମୟରେ ବେଗୁନିଆପଡ଼ା ବ୍ଲକରେ ପିଠା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପିଠା କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରା ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏଭଳି ଦାରୁଣ ଦୁଃଖଦ ସମୟରେ ପିଠା କାର୍ଯ୍ୟକ୍ରମ କରି ସରକାର ନିଜର ପ୍ରଚାର କରି ଚାଲିଛନ୍ତି ବୋଲି ବିରୋଧୀ କହିଛନ୍ତି। ଖାଲି ସେତିକି ନୁହେଁ, ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଉଦଣ୍ଡ ଆଧୁନିକ ନୃତ୍ୟ ପରିବେଷଣ କରି ସରକାର ସଭ୍ୟ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ମତ ପ୍ରକାଶ ପାଇଛି। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଶନିବାର ଏଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଚାଲିଥିବା ଉଦଣ୍ଡ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ବ୍ୟକ୍ତି ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କଡ଼ା ନିନ୍ଦା କରିଛନ୍ତି। ଦେଶର ସୁରକ୍ଷାକୁ ନେଇ ବିରୋଧୀ ସରକାର ଏକାଠି ହେଉଥିବା ବେଳେ ଏଭଳି ପରିସ୍ଥିତିରେ ପିଠା କାର୍ଯ୍ୟକ୍ରମ କରିବାକୁ ଯେଉଁ ପ୍ରଶାସନ ଅନୁମତି ଦେଇଛି, ତାହା ଦୁଃଖଦାୟକ ଓ ଲଜ୍ଜାଜନକ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବଜାରରେ ଆଜି ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏଥିରେ ସ୍ଥାନୀୟ ବ୍ୟବସାୟୀ ଓ ଜନସାଧାରଣ ସ୍ଥାନୀୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ 2 ମିନିଟ ନୀରବ ପ୍ରାର୍ଥନା କରିବା ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଆତଙ୍କବାଦୀ ଆକ୍ରମଣ ପରେ ଆଜି ସନ୍ଧ୍ୟାରେ କପ୍ତିପଦା ଉପକଣ୍ଠ ସାମ୍ବାଦିକ ପରିବାର ପକ୍ଷରୁ ଶହୀଦ ହୋଇଥିବା ସୈନିକଙ୍କ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପାକିସ୍ତାନକୁ ମୁର୍ଦାବାଦ ନାରା ଦେଇ ଉଦଳା ବଜାର ପରିକ୍ରମା କରାଯାଇଥିଲା। ଏହି ଘୃଣ୍ୟ କାପୁରୁଷତାର ପୁଚ୍ଛ ଆକ୍ରମଣ ପାଇଁ ପାକିସ୍ତାନ ଉପରେ ବୋମା ବର୍ଷଣ କରି ଭୂପୃଷ୍ଠରେ ତାର ଅସ୍ତିତ୍ୱ ଲିଭାଇ ଦେବା ପାଇଁ ଆହ୍ୱାନ ଦିଆଯାଇଛି। କପ୍ତିପଦା ଉପକଣ୍ଠ ସାମ୍ବାଦିକ ପରିବାର ମୃତ ପରିଜନଙ୍କ ପରିବାର ପ୍ରତି ନିଜର ସମବେଦନା ଜଣାଇ ପାକିସ୍ତାନକୁ ଇଟାର ଜବାବ ପଥରରେ ଦିଆଯିବ ବୋଲି କହିଛନ୍ତି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଗଞ୍ଜାମ ଜିଲ୍ଲାର ଖଲିକୋଟ ଓ ବେଗୁନିଆପଡ଼ାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଖଲିକୋଟ ଓ ବେଗୁନିଆପଡ଼ାଠାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଖଲିକୋଟ ବାଲୁକେଶ୍ୱର ମନ୍ଦିରଠାରେ ବିଭିନ୍ନ ସଂଗଠନ, ଅନୁଷ୍ଠାନ, ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଖଲିକୋଟର ବିଭିନ୍ନ ସାହି ପରିକ୍ରମା କରିଥିଲା। ଖଲିକୋଟର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରି ଶୋଭାଯାତ୍ରା କରିଥିଲେ। ସେହିପରି ବେଗୁନିଆପଡ଼ାଠାରେ ମଧ୍ୟ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସିଦ୍ଧେଶ୍ୱର ମନ୍ଦିର ପରିସରରୁ ବାହାରି ବେଗୁନିଆପଡ଼ାର ବଜାର ସହ ସମସ୍ତ ସାହି ପରିକ୍ରମା କରି ଭାରତୀୟ ଶହୀଦ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ ନାରା ଦିଆଯାଇଛି। ଏହି ଶୋଭାଯାତ୍ରାରେ ବହୁ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବୀର ଯବାନ ଶହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଆତଙ୍କବାଦୀମାନଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଗଞ୍ଜାମ ଜିଲ୍ଲାର ପଲସରା ବ୍ଲକ ମଥୁରା ଗ୍ରାମରେ ଛାତ୍ରଛାତ୍ରୀମାନେ ସନ୍ଧ୍ୟାରେ କ୍ୟାଣ୍ଡେଲ ଜଳାଇ ଶୋଭାଯାତ୍ରା କରିଥିଲେ। ଶହୀଦ ଯବାନ ଅମର ରହେ ବୋଲି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଭାରତର ଏହି ଲଢୁଆ ବୀର ଯବାନମାନଙ୍କୁ ଯେଉଁ ଆତଙ୍କବାଦୀମାନେ ଏଭଳି ଅମାନବୀୟ ଘଟଣା ଘଟାଇଛନ୍ତି, ତାକୁ ଦୃଢ଼ ନିନ୍ଦା କରିଥିଲେ ଏବଂ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଉକ୍ତ କ୍ୟାଣ୍ଡେଲ ସଭାରେ ଦିଗନ୍ତ ନ୍ୟୁଜର ପ୍ରତିନିଧି ନୃସିଂହନାଥ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପଲସରାରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗେ। ନମସ୍କାର।